ନୂଆ ସରକାରରେ ବଦଳିବ ରାଜ୍ୟ ପର୍ଯ୍ୟଟନ ବିଭାଗର ଟ୍ୟାଗ୍ଲାଇନ୍। ପୁରୁଣା ସରକାର ଯେଉଁ ଟ୍ୟାଗ୍ଲାଇନ୍ ରଖିଥିଲେ, ତାହାକୁ ପରିବର୍ତ୍ତନ କରିବେ ବିଜେପି ସରକାର। ଏନେଇକି ନିଷ୍ପତ୍ତି ହୋଇଥିବା କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ ପର୍ଯ୍ୟଟନ ବିଭାଗର ଏ ଟ୍ୟାଗ୍ଲାଇନ୍ ପରିବର୍ତ୍ତନ ପାଇଁ ଏକ ପ୍ରତିଯୋଗିତା ମଧ୍ୟ ଆରମ୍ଭ କରାଯାଇଛି। 24 ଫେବୃଆରୀରୁ 15 ପର୍ଯ୍ୟନ୍ତ ଏ ପ୍ରତିଯୋଗିତା ହେବ। ପୂର୍ବ ସରକାରରେ ରାଜ୍ୟ ପର୍ଯ୍ୟଟନ ବିଭାଗର ଟ୍ୟାଗ୍ଲାଇନ୍ ରହିଥିଲା "ଇଣ୍ଡିଆସ୍ ବେଷ୍ଟ କେପ୍ଟ ସିକ୍ରେଟ୍"। ତେବେ ପର୍ଯ୍ୟଟନ ବିଭାଗ ୱେବସାଇଟ୍ ମାଧ୍ୟମରେ ଟ୍ୟାଗ୍ଲାଇନ୍କୁ ନେଇ ଲୋକଙ୍କ ମତାମତ ମଧ୍ୟ ଗ୍ରହଣ କରାଯିବ। ଟ୍ୟାଗ୍ଲାଇନ୍ଟି ଗୋଟିଏ ଧାଡ଼ି ଓ ଛଅଟି ଶବ୍ଦ ମଧ୍ୟରେ ରଖିବାକୁ ହେବ। ଟ୍ୟାଗ୍ଲାଇନ୍ ଅର୍ଥ ବାବଦରେ 100 ଶବ୍ଦ ମଧ୍ୟରେ ବୁଝାଇବାକୁ ହେବ। ଏହା ସମ୍ପୂର୍ଣ୍ଣ ନିଜସ୍ୱ ହୋଇଥିବା ଆବଶ୍ୟକ। ଯେଉଁ ଟ୍ୟାଗ୍ଲାଇନ୍ ଅଧିକ ପସନ୍ଦ ଆସିବ, ସେହି ଟ୍ୟାଗ୍ଲାଇନ୍କୁ ସରକାର ଆପଣେଇବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ ଟ୍ୟାଗ୍ଲାଇନ୍ ବିଜେତା ଲକ୍ଷେ ଟଙ୍କା ଜିତିପାରିବେ। ସବୁ ବର୍ଗର ଲୋକ ଏ ପ୍ରତିଯୋଗିତାରେ ଭାଗ ନେଇପାରିବେ। ରାଜ୍ୟରେ ନୂଆ ସରକାର ଆସିବା ପରେ ନାଁ ପରିବର୍ତ୍ତନକୁ ନେଇ ରାଜନୀତି ତେଜିଛି। ତେବେ ବିଭିନ୍ନ ଯୋଜନାର ନାଁ ପରିବର୍ତ୍ତନ ହେଉଥିବା ବେଳେ ଏବେ ପର୍ଯ୍ୟଟନ ବିଭାଗର ନାଁ ପରିବର୍ତ୍ତନ ଆଡ଼କୁ ଆଉ ପାଦେ ଆଗକୁ ବଢ଼ିଛନ୍ତି ରାଜ୍ୟ ସରକାର।